ନମସ୍କାର, ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଖାଲି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ନହେଲେ କୌଣସି ଭିଡ଼ିଓ ହେଉ, ସର୍ଟସ୍ ହେଉ ବା ଲାଇଭ୍ ହେଉ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଜମା ବି ଯିବନି। ତ ସକାଳୁ ଉଠି ଯାହା ଆମର ନିତ୍ୟକର୍ମ ସବୁ ସରି, ନାନୀ ବି ପଳେଇଗଲେଣି, ପୂଜାପୂଜି ବି ସରିଗଲାଣି, ଖିଆପିଆ ଆମର ହେଇନି। ସାର୍ ଆଜି ଆମର ଘରେ ଅଛନ୍ତି, ଯେହେତୁ ଆଜି ରବିବାର ତ ସାର୍ ଘରେ ଅଛନ୍ତି। ଆଜି ତ ସ୍କୁଲ ନାହିଁ, ସ୍କୁଲ ସିନା ପିଲାମାନଙ୍କର ଛୁଟି, କିନ୍ତୁ ସାର୍ମାନେ ଯାଉଛନ୍ତି, ତାଙ୍କର ଯାଇକି ଆଡ଼ମିସନ୍ ହେଉଛୁ, ବହି ନେଉଛନ୍ତି, ତ ସାର୍ ଯାଉଛନ୍ତି। ଆଜି କିନ୍ତୁ ଫୁଲ୍ ଛୁଟି ଆମର। ଆଜି ଖାଲି ସ୍ୱାମୀ ସ୍ତ୍ରୀଙ୍କର କହିଲେ ଖାଇବା ପଛର, କିନ୍ତୁ ଚା ଟିକେ ସଫାସଫି କରିଦେବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମର କେତେ ସଫାସଫି ହେଇଛି। ଖିଆଦିଆ ହେଇନି, ଭୋକ ବି ଲାଗିଲାଣି, ଖାଇବା। କିନ୍ତୁ ତା ଆଗରୁ କାମଟା ଯେତେବେଳେ ମୁଁ କରିଛି, ଟିକେ ଆପଣମାନଙ୍କୁ ଦେଖେଇବିନି, ନହେଲେ କହିବେନି ଦିଦି ଖାଲି ଭିଡ଼ିଓ କରୁଛ, କିଛି କାମ କରୁନି ନା। ମୁଁ ମୁହଁରେ କିଛି ବି ଲଗେଇନି ଆଜି, ଇଚ୍ଛା ହେଉନି ମୋତେ। ଏଇଠି ଝିଟପିଟି ୟାକୁ କରିଦେଇଛି। ଏଇ ଦେଖନ୍ତୁ, ଏଇ ନାଳ ଯେତେ ସବୁ ପତ୍ର ଇଏ ସବୁ ହେଇଛି, କାହିଁକିନା କାଲି, ଗତ କାଲି ଆମର ଭିଡ଼ିଓରେ ତ ଦେଖିଥିବେ କେତେ ଜୋର ପବନ ସବୁ ଆସୁଥିଲା। ରାତି 8ଟା 9ଟା ପର୍ଯ୍ୟନ୍ତ ପ୍ରବଳ ଭାବରେ ପବନ ଆସିଲା। ଯାହା ହଉ ବର୍ଷା ହେଇନାହିଁ, ଆଜି ହେବ। 27 ତାରିଖ କହୁଛନ୍ତି ସମସ୍ତେ ବର୍ଷା ହେବ। ତେଣୁ ବର୍ଷା ପୂର୍ବର ପ୍ରସ୍ତୁତି, ଆମର ଘାସ ଫାସ ସବୁ ଉପାଡ଼ି ଉପାଡ଼ାଇକି ନାଳ ଇଏ ସବୁ ସଫାସୁଫି, ଆହୁରି ସେପଟେ ସବୁ ସଫା ହେଉଛି। ଏପଟେ ଆମର କାମ ହେବ। ହେ କାମ ମାନେ ଯାହା ଯେଉଁଠି ବାକି ରହିଛି, କାହିଁକିନା ପାଖି ତା ବାପା ରାତିରେ ନା, ସରି, ପାଖି ତା ବାପା ଦିନରେ ରହିପାରନ୍ତିନି, ସକାଳେ ରହିପାରନ୍ତିନି। ତ ସବୁ ଜିନିଷ ଖାଣ୍ଡିଆ ମାଣ୍ଡିଆ ହେଇକି, ପୁରୁଷ ଲୋକ କାମ ପୁରୁଷ ଲୋକ ହିଁ କରିବେ। ମାଟି ଦେବା, ମାଟି ହାଣିବା, କି ଏଇଠି ଗଛପତ୍ର କାଟିବା, କି ଡାଳ ବଢ଼ିଛି, ଯାହା ଯାହା ଆଜି ସବୁ ଜିନିଷଟା ହେବ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବାକୁ ଅନୁରୋଧ। ଯଦି ଭଲ ଲାଗେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସମୟ ଏବେ 9ଟା 45। ଯେହେତୁ ଆଜି ରବିବାର, ତ ଚିଟିଂ ଡେ କହିଲେ ବି ଚଳେ ପାଖି ତା ବାପାଙ୍କ ପାଇଁ। ସେ ତ ଟୋଟାଲି ହିଁ ମୁଢ଼ି ଛାଡ଼ି ଦେଇଛନ୍ତି। କେବେ କେବେ ଯଦି ମୁଠେ ଦୁଇ ମୁଠା ଅତି ବାଧ୍ୟ କଲେ ଖାଉଛନ୍ତି। ତ ପଖାଳ କରିଥିଲି ଶନିବାର ରାତିରେ, ମାନେ ଶନିବାର ଦିନ ଅଧିକା ଟିକେ ରାନ୍ଧି ଦେଇଥିଲି ଖାଇବା ପାଇଁ। ତ ରାତିରେ ତ ଖାଇନଥିଲେ, ରହିଯାଇଥିଲା। ମୁଁ କହିଲି ତୁମେ ଦୁଇଟା ଖାଇଦିଅ, ଆଜି ରବିବାର, ଏତେ ସବୁ କାମ ଦାମ କଲଣି। ପଛପଟରେ ଆମର ବାଉଁଶ ବି ହଣାହଣି ହେଇଥିଲା, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିନି। ଏପଟେ ଥିଲି, ମୁଁ ଯାଇନାହିଁ ସେପଟକୁ। ତ ସିଏ ତାଙ୍କର ପଖାଳ ଖାଇଦେଲେ। ପଖାଳଟା ଆକ୍ଚୁଆଲି ମୋ ପାଇଁ ମୁଁ କରିଥିଲି। ଶନିବାର ପ୍ରାୟତଃ ଅଧିକା ରାନ୍ଧେ ଟିକେ, ମୁଁ ହିଁ ଖାଏ। ତ ତା ବାପାଙ୍କ ଥିଲେ ବୋଲି ଦେଇଦେଲି। ଆମର ଏଠି ମୁଢ଼ି, ଗତକାଲିର ତରକାରୀ ଥିଲା, ଘାଣ୍ଟ ଆଉ ପୋଟଳ ତରକାରୀ, ଆଳୁ ସିଝା ବି ଥିଲା। ତାକୁ ଟିକେ ଚକଟା ଚକଟି କରିଦେଲେ। ରବିବାର ମାନେ ସକାଳେ ଖାଇବାଟା ଟିକେ ଜବରଦସ୍ତ ହୁଏ, ଯାହା ବି ହଉ। ତା ବାପାଙ୍କର ଟିକେ ଶୁଖୁଆ ପୋଡ଼ିଦେଲି। ମୋତେ ଟିକେ ମୁଢ଼ିରେ ଶୁଖୁଆ ଖାଇବାକୁ ଭଲ ଲାଗେନି, ତ ମୁଁ ଶୁଖୁଆ ଆଣିଲିନି। ପାଖି କହୁଥିଲା ଖାଇବି ମାମା, ମୁଁ କହିଲି ନା ନା, ଜମା ଖାଆନା। ଆଉ ଆମର ମୋ ସହିତ ଯଦି ଅଲଗା ଖାଇବୁ ତାହେଲେ ଖା, ନା ନା, ମୁଁ ତୋ ସହିତ ଖାଇବି। ମୋତେ ଟିକେ ମୁଢ଼ିରେ ମାଛ କୁହନ୍ତୁ କି ଶୁଖୁଆ କୁହନ୍ତୁ, ମୋତେ ଟିକେ ଖାଇବାକୁ ଭଲ ଲାଗେନି। ଆଳୁ ଚକଟା ଥିଲେ ତା ସହିତ ଲେମ୍ବୁ ଆଚାର, ରବିବାର ଦିନ ଖାଇବା ଟିକେ ସ୍ପେଶାଲ୍ ହୁଏ। ଯାହା ବି ହଉ, ଟିକେ ଘଣ୍ଟେ ବସିବା, ଖାଇବା, ଟିକେ ଟାଇମ୍ ଟେକିଂ ହୁଏ ସବୁ ଜିନିଷ, କାହିଁକିନା କାମଟା ରବିବାର ଭାବେ ବୋଧେ ବେଶୀ ହୁଏ ଅଲଗା ଦିନ ତୁଳନାରେ। ତେଣୁ ଖାଇବାଟା ବି ଟିକେ ସେମିତି ହେବା କଥା। ଆଉ ଆଳୁ ଚକଟା ଦେଖିକି ଟିକେ ଲୋଭ ହେଉଛି ନା ଆପଣମାନଙ୍କର? ମୁଁ ଏଡ଼ିଟିଂ କଲାବେଳେ ବି ମୋର ପାଟିରେ ଲାଳ ଆସିଯାଉଛି ଆଳୁ ଦେଖିକି। ଆମର ଟିକେ ଦୁର୍ବଳ ସମସ୍ତଙ୍କର ଆଳୁ ଚକଟା। ଜେଲ୍ ଭିତରେ ବସିଗଲ, ଯେରକ ଲାଗୁଛି ତୁମେ ଜେଲ୍ ଭିତରେ ବସିଛ। କ'ଣ ହେଲା? କ'ଣ ଭାବୁଛ? କିଛି ଭାବୁନ ଆଉ ପୁରା ବ୍ଲାଙ୍କ। ଆଉ ମାର ଚୁଟି କଲର୍ କରିଥିଲେ ଛାଡ଼ିଗଲା, ପୁରା ଲାଲ ହେଇଯାଇଛି, ପୁରା ଲାଲ, ପୁରା ଧଳା ହେଇଯାଇଥିଲା। ପାଖେ ତା ବାପା ଆମର ଗଛ ଲଗେଇବାର ବ୍ୟସ୍ତ। ଏଇଟା କେଉଁଠୁ ଆଣିଥିଲ ଟି ଏଇ ଗଛ ଗୁଡ଼ା? ହଁ, ରାସ୍ତା କଡ଼ରୁ ନା, ବଢ଼ିଆ ଦେଖାଯାଉଛି। ଏଇଟା ଆଜି ଲଗାଗଲା। ସବୁର ଟିକେ ଟିକେ ମାଟି ଦେଇ ଖରାର ଏ ଗଛ ଯେଉଁଟା ଭାଙ୍ଗି ଯାଇଛି ତାକୁ କାଟି ଦେଉନ କଇଁଚିରେ।
ଏଟା ଯେତେ ହାଇଟ୍ ହବ, ଯଦି ଏତେ ବଡ ଉଞ୍ଚା ଆହୁରି ସୁନ୍ଦର।
ତଳକୁ ଉଳେଇବ। ହଁ, ନା, ଏଇ ଡବାଟା ଯଦି ଦେଲ ଉଳିବ। ମୋର ଏବେ କାମ ହେଲା ସବୁ ଆମର ଏଇ ଗଡ଼ିଆ କଡ଼ ଯୋଗୁରୁ ଏପଟେ ସବୁ ଖାଲି ବାଲି, ଏଇ ପିମ୍ପିଡ଼ି ବାଲି ମାରିଦେଉଛୁ।
ସେଇଥିପାଇଁ ଏଟାକୁ ଆଜି କାଢ଼ିକି ନୂଆ କରାଗଲା। ଏଇ ଗୋଲାପ ଗଛଟା ମରିଯାଇଥାନ୍ତା। ଏଟା ତ ଯାହା ହଉ ଅଛି। ଏଇଟା ଦିଅ, କାଢ଼, ଏଇଠିକି ଆସ। ଏଇ ଫୁଲଟା କାଟ ଦେଇକି ଏଇଟା ମାଟି ଗୁଡ଼ାକ।
ଇଏ ଛୁରୀଟା।
ଦା ଆଣେ, ଦା। କଡ଼େ କଡ଼କା କର ନା, ମୋ ଚେରଟା କଟିଯିବ। ଆଜି ସବୁ ଗେମାସିନ୍ ସକାଳୁ ଉଠିକି ତା ବାପା ପକେଇଲେ, ଖାଲି ପିମ୍ପୁଡ଼ି। ଦେଖନ୍ତୁ କେରକ ବାଲି, ଖାଲି ପିମ୍ପୁଡ଼ି। ଗେମାସିନ୍ ପଡ଼ିଲାରୁ ଯାଇକି ହେଲା। ଅପରାଜିତା ଅଛି, ଆମ ମା କଟିଟେ ଲଗେଇଥିଲେ, କେତେ ବଡ଼ ହେଇଗଲା। ଆମ ଆଡ଼େ ତ, ଆମ ଘର ଆମ ଆଡ଼େ କହିଥାନ୍ତେ, ଆମ ଘର ଏମିତିକା ଅପରାଜିତା, ଆପଣଙ୍କ ଆଡ଼େ କେମିତିକା କ'ଣ ନା ମା? ଅପରାଜିତାର ଏଇ ଗୋଟେ କଲର୍ ନା ଆଉ ଅଛି ଅପରାଜିତା ଫୁଲର? କେରକ ଚାହିଁଛନ୍ତି ଆନା ମୋତେ। ଏଟା ଖଇରିଆ ନା ଅପରାଜିତା ଫୁଲ? ନାଲା ଅପରାଜିତା ଅଛି ନା? ସାତପୁରୀ ଅପରାଜିତା। ସତ କଥା, ମୋ ମାଟା ଆଉଟ୍ ଅଫ୍ ରେଞ୍ଜ ହେଇଛି। ହେଲା, ସାତପୁରୀ ମନ୍ଦାର ଅଛି, ଅପରାଜିତା ଅଛି ନା? କଦଳୀଟା ପାଚି ଆସିଲାଣି ବି ନା? ତାଉ ପାଚୁ। ଗଛର ଗୋଟେ ପାଚିଗଲେ ଆଉ ତାକୁ ନେଇକି କାର୍ବାଇଡ଼ ଦେଇଦେବାକୁ ପଡ଼ିବନି, ତାର ଆପେ ଆପେ ପାଚିଯିବ। ଅ ଆ କ'ଣଟା କହିଲୁ?
ପରଖର ମଣିଷ।
ପରଖର, ଏମିତି ଗୋଟେ ୱାର୍ଡ଼ ଅଛି ନା?
କୁକୁଟ ଡାକିଲେ ପରଖର ହେ।
କୁକୁଟ ହେଉଛି କୁକୁଡ଼ା। ଏ କୁକୁଡ଼ା ଆବାଜଟା ହେଇଥିବ ବୋଧେ, ଦେଖ ମୋବାଇଲ।
ରଡ଼ି ଛାଡ଼ିବା ସେଟା।
ହଁ, ବାସ୍, ମୁଁ କହୁନା କୁକୁଡ଼ା ଆବାଜଟା। କୁକୁଡ଼ା କେମିତି ଆବାଜ କରେ? ଥାଉ ଥାଉ, ଉଠିଗଲେ ଲୋକ। ଭାତ ଆମର ହେଇଗଲାଣି। ମୁଁ ଏଠି ଶାଗ କରିଦେଇଛି, ପାଖି ମ୍ୟାଡ଼ାମ୍ ଏଠି ଭଜା କରୁଛୁ ନା। ଏଇ ଟାଇପ୍ର ଭଜା ତ ଆଈ ବେଶୀ କରେ। ଟିକେ ବଡ଼ ବଡ଼ ଭେଣ୍ଡି, ପୋଟଳ, ଜହ୍ନି ସବୁ ଜିନିଷଟା ବଡ଼ ବଡ଼ କରିକି ଭାଜିବ। ସେ ଟିକେ ତାୱାରେ ଭାଜେ, ଆମେ କରେଇରେ ଭାଜୁ। ଆଜିର ତରକାରୀ ହେଲା ଆମର ପୋଟଳ ଆଳୁ। ମେଲେଇ ଦେ, ମେଲେଇ ମେଲେଇ ଦେ, ଘାଟ ନା ବେଶୀ। ବାସ୍, ଗ୍ୟାସଟା କମେଇ ଦେ, ଜରି ଜରି ସେ ହେଇଯିବ। ଆଜିର ତରକାରୀ ହେଲା ଆମର ପୋଟଳ ଆଳୁ ଭେଣ୍ଡି। ଭେଣ୍ଡି ଆମ ବାଡ଼ିରୁ ଆସିଛି ଚାରିଟା ଭଜା। ଇଏ ହେଉଛି ଆମର ଲଉଟିଆ ଶାଗ ଭଜା। ଝୋଳ ହେବ ଅଣ୍ଡା ଝୋଳ।
ତା ପାଇଁ ମସଲା ବି ରେଡି।
ମସଲା ବି ରେଡ଼ି। ଏଠି ପାଖି ତା ବାପାଙ୍କର ଅଣ୍ଡା ଭଜା ହେବ, ସେ ତାଙ୍କର ଝୋଳରେ ଖାଇବେନି। ଆଉ ଅଛି, ଆଉ ହେଉଛି ଏଟା ହେଉଛି କ'ଣ?
ଆମ୍ବ ଖଟା।
ଆମ୍ବ ଖଟା ଆଜି ଲାଷ୍ଟ କରିଦେବା ମାର ଆଉ ଆମର। ପାଖି ତା କଥା ଖାଇବେନି, ଆଉ ମା ଝିଅ ଆଉ ମା ଟିକେ ଟିକେ ଖାଇଦେଲେ ବେଲାଟା ବାହାରି ପଡ଼ିବ, ସରିଗଲା। ଆଜି 8-10 ଦିନ ହେଇଗଲା ଆମର ଆମ୍ବ ଖଟା ହେଉଛି।
ଏ ବେଲଟା ଇଏ।
8 ଦିନ ହେଇଗଲା ତ, ଆର ରବିବାର ତ କରିଥିନି ଆଉ ନା।
ହେଇଗଲା।
ନା, ଆଉ ଟିକେ ନା ତା ତଳ ପରେ ମଛା ଦଉନୁ, ମୁଁ କରିଦେବି ଅଣ୍ଡା ଝୋଳ।
ନାଇଁ, ମୁଁ କରିଦେବି।
ଯେ ପଟଟା ହେଇନି ସେଇ ପଟଟାକୁ ଦବୁ। ତୋ ମାର ଯଦି ଟିକେ ରହିଯିବ, ତୋ ମା ଖାଇବେନି।
ହଁ ନା।
ହୁଁ, ଆଉ ଭଲ କି ଭାଜ। ଏଇ ପଟଟା ଟିକେ ନଉ, ଏଇ ପଟଟା।
ସେପଟେ ଏଇଟା।
ସେ ପଟଟା ହେଇନି, ସେଇଟା ତଳକୁ ଦେ। ତାପରେ ପିଆଜ ଦେବୁ। ହେଇଗଲା ଆମର ଅଣ୍ଡା ଆଳୁ ଝୋଳ। ଏବେ ଭଜା ଯିବ ଅଣ୍ଡା। ଯା, ବାପାଙ୍କ ଶୀଘ୍ର ଗାଧେଇବେ। ଯା ମା ବୁଢ଼ୀ। ଦୁଇ ଗୋଟି ଅଣ୍ଡା ଆଉ 1 ଚାମଚ ପାଣିର ପେଷ୍ଟ ହେଇଛି। ଚାଲ ମା ବୁଢ଼ୀ।
ବାପା।
ତାୱାଟା ଆଉ ଟିକେ ତାତିଥାନ୍ତା।
ବାପା ଯାଉଛନ୍ତି ପରା ଗାଧେଇତେ।
ଯାଇନାହାନ୍ତି। ମାକୁ ଡାକ, ହାତ ଧୋ। ଯା, ମାକୁ ଡାକି ଦଉ, ଯା। ଖାଇଦିଅ ଦେଇକି ତମର ଶୁଅ। ସିଏ ଏବେ ଯାଉଛନ୍ତି ନା ଷ୍ଟାଣ୍ଡ ଫ୍ୟାନ୍ ଦେଇକି ଶୋଇତେ। କହ ମା ଚାଲେ, ଖାଇ ଦେଇକି ତୋର ଶୋଇ ପଡ଼ିବୁ ଯାହା କରିବୁ। ମେ ଡାକୁଛି ମେ।
କିସ କହିଲେ?
ତାକୁ ଡାକିବ ଖାଇବା ନାଗି, ମନା କରୁଛୁ ଖାଇବନି।
ଖାଇବେନି? ଦେଖିବା କି ଏଇଠି ଖାଇବେନି। ମାଆଙ୍କର ଖାଇବା ସରିବା ଉପରେ, କାହିଁକିନା ସବୁଦିନେ ମାଆଙ୍କୁ ସବୁ ସକାଳେ ହଉ, ଦ୍ୱିପହରୁ, ରାତିରୁ ମା ଆଗେ ଖାଆନ୍ତି। ତାପରେ ଆମେ ସେଠି ବାଢ଼ିକି ଖାଉ, ତା ଭିତରେ ମାଆଙ୍କର ସରିଯାଏ। ପାଖି ତା ବାପା ଯାଇଛନ୍ତି ଗାଧୋଇବାକୁ। ତାଙ୍କର ଗୋଟେ ରୋଗ ହେଲା, ସେ ଗାଧୋଇକି ଆସିବେ ମାନେ ଖାଇବାକୁ ବସିବେ। ଯାହା ବି ଦିଅ, ଖାଲି ଚଟୁଣି କରିକି ଦିଅ ପଛେ, ସେ ଖାଇକି ଆସିବେ, ବସିବେ ଖାଇବାକୁ। ତ ତାଙ୍କର ବାଢ଼ି ଦେଇଛି, ଆମର ବି ପାଖିରେ ମୋର ବାଢ଼ି ଆଣିଛି। ବହୁତ ଦିନ ପରେ ଅଣ୍ଡା ଝୋଳ ହେଇଛି ନା, ତ ମନରେ ଟିକେ ଏକ୍ସାଇଟମେଣ୍ଟ ଆଉ ପେଟରେ ଟିକେ ଭୋକଟା ଅଧିକା ଅଛି। ତା ସହିତ ତ ସବୁ ଜିନିଷ ତ ଦେଖେଇଛି, ଆଉ ପୁରା ସାଧା ସିଧା ଉପରେ ଭଜା, ଶାଗ ଆଉ ଅଣ୍ଡା ଝୋଳ। ଓ କାହିଁ କହୁଛନ୍ତି, ପୁରା ଆଉ ରବିବାରଟା ଜମିଗଲା ସାଙ୍ଗମାନେ। ଆଉ ବେଶୀ ଲଙ୍ଗ୍ ଭିଡ଼ିଓ ଆଜି କରିନି, କାହିଁକିନା ମୋର ଟିକେ କାମ ଥିଲା। ମୁଁ ଟିକେ ରେମୁଣା ଯାଇଥିଲି, ପାଖେ ତା ବାପା ମୁଁ ଯାଇଥିଲୁ। ଖାଇସାରିକି ଅଧଘଣ୍ଟା ଘଣ୍ଟେ ଟିକେ ରେଷ୍ଟ ନେଲୁ, ନେଇକି ଯାଇଥିଲୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା।